ଯାତ୍ରା କଳାକାରଙ୍କୁ ନେଇ ଯାତ୍ରା ଦଳ ମଧ୍ୟରେ ଟଣା ଓଟରା। କେଉଁ କଳାକାରମାନଙ୍କର କେତେ ଡିମାଣ୍ଡ, ଘଡ଼ିକେ ଏଠି ଘୋଡ଼ା ଛୁଟୁଛି। ବାରମ୍ବାର ଷ୍ଟାରକାଷ୍ଟରେ ପରିବର୍ତ୍ତନ, ଦ୍ୱନ୍ଦ୍ୱରେ ଯାତ୍ରା ଦର୍ଶକ। ହଁ ଦର୍ଶକ ବନ୍ଧୁ, 2023-24 ନୂତନ ଯାତ୍ରା ଋତୁ ପାଇଁ ଆକ୍ସନ୍ ଷ୍ଟାର ବାପି ପଣ୍ଡା ଧଉଳି ଗଣନାଟ୍ୟରେ ଯୋଗ ଦେବାକୁ ଯାଉଛନ୍ତି, ଏହା ଦେଖିବାକୁ ମିଳିଥିଲା। କିନ୍ତୁ ପୁଣି ଥରେ ଦେଖିବାକୁ ମିଳିଛି ଯେ ବାପି ପଣ୍ଡା 2023-24 ବର୍ଷରେ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ ଯୋଗ ଦେବା ପାଇଁ ଯାଉଛନ୍ତି। ଠିକ୍ ସେମିତି ଯୁବ ଖଳନାୟକ ସନ୍ଦୀପ 2023-24 ବର୍ଷରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଯୋଗ ଦେବାକୁ ଯାଉଛନ୍ତି, ଏହା ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳିଛି 2023-24 ନୂତନ ଯାତ୍ରା ଋତୁରେ ଖଳନାୟକ ସନ୍ଦୀପ ଯାତ୍ରା ସ୍ୱପ୍ନ ମହଲରେ ଯୋଗ ଦେବାକୁ ଯାଉଛନ୍ତି। ଏକଥା କେତେ ଦୂର ଠିକ୍, କେତେ ଦୂର ଭୁଲ, ତାହା କେବଳ ଆଗାମୀ ଦିନରେ ଜଣାପଡ଼ିବ। ହାସ୍ୟ ଅଭିନେତା ସାନମଣି 2023-24 ବର୍ଷରେ ଧଉଳି ଗଣନାଟ୍ୟରେ ଯୋଗ ଦେବାକୁ ଯାଉଛନ୍ତି ବୋଲି ଦେଖିବାକୁ ମିଳିଥିଲା। କିନ୍ତୁ ପରେ ପରେ ଦେଖିବାକୁ ମିଳିଛି ହାସ୍ୟ ଅଭିନେତା ସାନମଣି 2023-24 ବର୍ଷରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଠିକ୍ ସେମିତି ନାୟକ ମାନସ ପଣ୍ଡା 2023-24 ବର୍ଷରେ ଯାତ୍ରା ଇନ୍ଦ୍ରଭୁବନରେ ଅଭିନୟ କରିବାକୁ ଯାଉଛନ୍ତି ବୋଲି ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳିଛି 2023-24 ବର୍ଷରେ ନୂଆ କରି ଗଢ଼ି ଉଠୁଥିବା ଗୌରୀ ଗଣନାଟ୍ୟରେ ମାନସ ପଣ୍ଡା ଅଭିନୟ କରିବା ପାଇଁ ଯାଉଛନ୍ତି। ଠିକ୍ ସେମିତି ନାୟିକା ତମସା ମିଶ୍ର ଯାତ୍ରା ମୋହିନୀରେ ଅଭିନୟ କରିବା ପାଇଁ ଯାଉଛନ୍ତି ବୋଲି ଆଗାମୀ ବର୍ଷରେ ଦେଖିବାକୁ ମିଳିଥିଲା। କିନ୍ତୁ ସେ ନିଜେ ଦର୍ଶାଇଛନ୍ତି ଯେ ସେ ଯାତ୍ରା ମୋହିନୀରେ ଅଭିନୟ କରୁନାହାନ୍ତି, ବରଂ 2023-24 ବର୍ଷରେ ନାୟିକା ତମସା ମିଶ୍ର ଯାତ୍ରା ସାଇ ସମ୍ରାଟର ଅଭିନୟ କରିବା ପାଇଁ ଯାଉଛନ୍ତି। ଏସବୁର ସତ୍ୟ ସତ୍ୟ 2023-24ର ଆଖଡ଼ା ଆରମ୍ଭ ପରେ ଜଣାପଡ଼ିବ କେଉଁ କଳାକାର କେଉଁ ଯାତ୍ରା ପାର୍ଟିରେ।